ସିଏ ପା ସତରେ ସିଏ ଗୋଟେ ତାଙ୍କର କିଏ ଗୋଟେ ଫ୍ୟାନ୍ ହବ, ସିଏ ତାଙ୍କୁ ତାଙ୍କ ସହିତ ତାଙ୍କର ଲା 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 ଚାଲିଛି।
ସତରେ? ତମକୁ କିଏ କହିଲା? ସମସ୍ତଙ୍କୁ ଏଇଆ କହିବି, ସବୁ ଝିଅ ମାନଙ୍କୁ କି ଯୋଉଠି ଖରାପ ଲାଗୁଛି ସେଇଠି ଆୱାଜ ଉଠାଅ।
ମତେ ଭାରି ଦୁଃଖ ଲାଗିଲା, ବିଶ୍ୱାସ କର, ଏତେ କାନ୍ଦିଲିଣି ମୁଁ। ମୋ ହଜବେଣ୍ଡ ORS ଆଣିବାକୁ ଯାଇଛନ୍ତି। ନମସ୍କାର, ଜୟ ଜଗନ୍ନାଥ, welcome back to my YouTube channel ନି ପୁଚ। ତେବେ ଆଜି ଯୋଉ ଗେଷ୍ଟଙ୍କ ସହିତ ମୁଁ ମଜାମସ୍ତି କରିବା ପାଇଁ ଯାଉଛି, ସେ ସେଲିବ୍ରିଟି ଜଣଙ୍କ ହଉଛନ୍ତି ମୋ ପାଇଁ ତ ବହୁତ ଖାସ୍, ଆପଣମାନଙ୍କ ପାଇଁ ବି ବହୁତ ଖାସ୍। ସେ ସେଲିବ୍ରିଟି କିଏ ଜାଣିଛନ୍ତି ତ? ତାଙ୍କ ବିଷୟରେ ମୁଁ କ'ଣ କହିବି ଆଜ୍ଞା? ସେ ଦେଖିବାକୁ ଯେତିକି ସୁନ୍ଦର, ତାଙ୍କ ରିଲ୍ ଗୁଡ଼ିକ ଯେତିକି ଭାଇରାଲ, ତାଙ୍କ ଗୀତ ଗୁଡ଼ିକ ସେତିକି ଭାଇରାଲ। ସେ ଗାଇଦେବେ ମାନେ ମାର୍କେଟ ଜଳିଯିବ, ମାନେ ଏତେ ମାନେ ଫେମସ୍ ସିଏ। ଆଉ ଖାଲି କ'ଣ ତାଙ୍କ ଗୀତ ଆଉ ସିଏ ସୁନ୍ଦର, ତାଙ୍କ ହଜବେଣ୍ଡ ଆଜ୍ଞା ହଁ, ମାନେ ଆମ କୁଳଦୀପ ଭାଇ। ଜାଣିଗଲେଣି ତ, ମୁଁ ଆଉ କ'ଣ କହିବି ଆପଣଙ୍କୁ? ମାନେ समझदारों के लिए इशारा ही काफी है। ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଆମର ଅତି ପ୍ରିୟର ଇପ୍ସିତା ପଣ୍ଡା, ତାଙ୍କୁ କଲ୍ କରିବା ଆଉ ତାଙ୍କ ସହିତ ଟିକେ ଚିଟଚାଟ୍ କରିବା, ମସ୍ତି କରିବା, ତାଙ୍କ ବିଷୟରେ ବହୁତ କିଛି କଥା ଜାଣିବା, ତାଙ୍କୁ ଟିକେ ଡରେଇ ଦବା, ତାଙ୍କୁ ଟିକେ ଥରେଇ ଦବା, ତାପରେ ତାଙ୍କ ସହିତ ଭିଡ଼ିଓ କଲ୍ରେ କଥା ହେବା। ହେଲା, ଆପଣ ତ ଜାଣିଛନ୍ତି ଗୋଟେ ଦୁଷ୍ଟ, ଆଉ କ'ଣ କରିବା? ହ୍ୟାଲୋ।
ହ୍ୟାଲୋ।
ହଁ, ଇପ୍ସିତା।
ହଁ।
ହଁ, ମୁଁ ମି ପୁଚ ପୁଚ କହୁଥିଲି।
ଆରେ ଆରେ, ମି, କେମିତି ଅଛ?
ମୁଁ ବହୁତ ଭଲ ଅଛି, ଆଉ ତମେ ଭଲ ଅଛ? ଆକ୍ଚୁଆଲି ତମ ବିଷୟରେ ଗୋଟେ କଥା ଶୁଣିଲି ତ, ସେଇଥିଲାଗି ମୁଁ କହିଲି ନାଇଁ, ତମକୁ ଏଇଟା ଜଣେଇଦବା ଠିକ ହବ।
ମୋ ବିଷୟରେ?
ହଁ, ତମ ବିଷୟରେ। ମାନେ ମତେ ଭାରି ଦୁଃଖ ଲାଗିଲା, ବିଶ୍ୱାସ କର, ଏତେ କାନ୍ଦିଲିଣି ମୁଁ। ମୋ ହଜବେଣ୍ଡ ORS ଆଣିବାକୁ ଯାଇଛନ୍ତି।
ଆରେ, ଏମିତି କଣଟା ତମେ ଶୁଣିଲ? ମୁଁ କିଛି ବୁଝିପାରୁନି।
ମାନେ ମୁଁ କଲ୍ରେ ତ କହିପାରିବିନି, ଆମେ ଯଦି ଟିକେ ଭିଡ଼ିଓ କଲ୍ କରିବା, ବହୁତ ଦିନ ପରେ ବି ଟିକେ କଥାକୁ କଥା ହେଇଯିବ, ଆଉ ତମକୁ ମୁଁ ସେ କଥାଟା ବି ଟିକେ କହିଦେବି।
ଆଚ୍ଛା, ଠିକ ଅଛି, ସିଓର। ହଁ, ଆରେ ହଁ, ତମେ ଗୋଟେ କଣ କହୁଥିଲ ମୋ ବିଷୟରେ ଶୁଣୁଛ ବୋଲି, କଣ ଶୁଣୁଛ?
ମୁଁ ତମ ବିଷୟରେ ଶୁଣିଲି, ସିଏ କଣ କୁଳଦୀପ ଭାଇ ଯାଇକି ଗୋଟେ କାହା ସହିତ ଫଟୋ ଉଠେଇଛନ୍ତି।
ନା, ମୁଁ
ନା, ତମେ ଜାଣିନ, ସିଏ ପା ସତରେ ସିଏ ଗୋଟେ ତାଙ୍କର କିଏ ଗୋଟେ ଫ୍ୟାନ୍ ହବ, ସିଏ ତାଙ୍କୁ ତାଙ୍କ ସହିତ ତାଙ୍କର ଲା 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 ଚାଲିଛି।
ସତରେ? ତମକୁ କିଏ କହିଲା?
ମତେ ସେ ଯୋଉ ଫ୍ୟାନ୍ ଯିଏ ତାଙ୍କର ନୁହଁ କି, ସିଏ ମାନେ ମୋର ଟିକେ ମାନେ ଚିହ୍ନା ପରିଚୟ, ସିଏ କଣ କରିଛି, ଷ୍ଟାଟସ୍ ଫାଟସ୍ ଦେଲା ତ ମୁଁ ସେଇଠୁ ଯେମିତି ଜାଣିଲି, ମୁଁ କହିଲି କି ଆଉ ଆରେ, ଏଇଟା ମୁଁ ଇପ୍ସିତାଙ୍କୁ ଆଗ ଜଣେଇଦେବା କଥା, ଇଏ କଣ ଏମିତି କାମ ଠିକ ନୁହଁ। ଏବେ ଏବେ ସାବିତ୍ରୀ ଯାଇଛି, ତମେ ଓଷା ବ୍ରତ କରିଥିବ, ଭାଇ କଣ ଏଇଟା ଠିକ କଲେ?
ମାନେ ମୁଁ ଏ ବିଷୟରେ କିଛି ବି ଆଭାସ ପାଇନି, କାରଣ ତମେ କହୁଛ ଇନଷ୍ଟାରେ ଷ୍ଟୋରି ଦେଇଥିଲା ଭାଇ, ତ ସେ ଷ୍ଟୋରିକୁ ସେୟାର ବି କରିନାହାନ୍ତି।
ନାଇଁ, ସେ କେମିତି କରିବେ? ତମେ ତାଙ୍କୁ ଦାନ୍ତ ଲଗେଇଦବ, ସେଥିଲାଗି ସେ କରିନାହାନ୍ତି।
ଆଚ୍ଛା ମି, ତମେ ସତ କଥା କହୁଛ ତ?
ମୁଁ ସତ କଥା କଣ କହିବି? ତମେ ପୁରା ତରଳି ଗଲଣି, ମୁଁ ଆଉ ଡରେଇବିନି ତମକୁ, କ୍ଷମା ଚାହୁଁଛି। ତମର ଗୋଟେ ଏତେ ସୁଇଟ୍ ରିଲେସନସିପ, ଟିକେ ମୁହଁକୁ ଦେଖି ନବା, ଏତେ ସୁଇଟ୍, ଏତେ ସୁଇଟ୍ ରିଲେସନସିପରେ ମୁଁ ଦାଗ ଲଗେଇବିନି ଜମା। ସେଇ ମଜା ଜାଗାରେ ଥାଉ। ମୁଁ ମଜା କରିପାରିଲିନି ଭାଇ, କାନ ଧରିଦେଲି। ମୋ କୁଳଦୀପ ଭାଇ ସେମିତି କରିବେନି।
ମୁଁ ତମକୁ ଫାଷ୍ଟ କ୍ୱେଶ୍ଚନ ସେଇଆ ହିଁ ପଚାରିଥିଲି କି ତମେ ମଜାକ କରୁଛ, କାହିଁକି ନା ମୁଁ ଜାଣିଛି କି ଭାଇ ମୋ ଛଡା ଆଉ କାହାକୁ ଅନାନ୍ତି।
ତ ଯେହେତୁ ଆମେ ଭିଡିଓ କଲରେ ତମକୁ ପାଇଛୁ, ତମର ସେଇ ଗୀତରୁ ଆରମ୍ଭ କରିବା।
ଆରେ ଆରେ, ଠିକ ଅଛି। ମୁଁ ଜାଣିଛି ତମେ ସବୁବେଳେ ସେ ଗୀତଟା ଚାହଁ ଶୁଣିବା ପାଇଁ କି, ସୋ ମୁଁ ଡେଫିନେଟଲି ମୋ ପ୍ରେମର ନାୟିକା ଗୀତରୁ ଆରମ୍ଭ କରୁଛି। ତୋ ପ୍ରେମ କାହାଣୀର ମୋ ନାୟିକା, ମିଛରେ ହେଇଯା ଥରେ ମୋ ପ୍ରେମିକା। ତୋ ପ୍ରେମ କାହାଣୀର ମୋ ନାୟିକା, ସତରେ ହେଇଯିବି ତୋ ପ୍ରେମିକା। ଯଦି ଅଛି କିଛି ତୋର ମନରେ, କହିଦେ ଆସି ତୁ ଥରେ କାନରେ। ହଁ, ମୋ ମନ ଚାହେଁ ହବାକୁ ତୋର ପ୍ରେମିକା। ତୋ ପ୍ରେମ କାହାଣୀର ମୋ ନାୟିକା, ସତରେ ହେଇଯିବି ତୋ ପ୍ରେମିକା।
ମାନେ ସତରେ କହିବାକୁ ଗଲେ କୁଳଦୀପ ଭାଇ ବହୁତ ଚାଲାକ, ସେଇଥିଲାଗି ତମକୁ ବାହା ହେଇକି ପାଖରେ ରଖିଛନ୍ତି।
କଣ ପାଇଁ?
ଆଉ ମାନେ ଯେତେବେଳେ ଇଚ୍ଛା ହବ ଗୋଟେ ସୁଇଟ୍ କଣ୍ଠଟା, ମାନେ ସବୁବେଳେ ଗୋଟେ ସ୍ତ୍ରୀର ରାଉ ରାଉ କାଉ କାଉ ଶୁଣାଯାଏ, କିନ୍ତୁ ତମେ ଆମର ଏତେ ସୁଇଟ୍, ମାନେ ସବୁବେଳେ ଗୋଟେ ଗୋଲାପଜାମୁ, ତମେ ଏତେ ମିଠା।
କୁଆଡେ ଯିବ?
ନାଇଁ, ତମ କୁଆଡେ ଯାଅନି, ଛୁଆଟା ଅଛି, ସେ ପୁଣି ତମେ ଯାଇଥିବ, ସେ ପୁଣି ତମକୁ ଖୋଜିବ। ତ ଏବେ ସାବିତ୍ରୀ ଯାଇଥିଲା, ତ ମୁଁ କହିବି ତମ ହାତରୁ ମେହେନ୍ଦି ବି ଛାଡିନି ଏପର୍ଯ୍ୟନ୍ତ। ଆଉ ସାବିତ୍ରୀର ବହୁତ ଗୁଡାଏ ଫଟୋ ଭିଡିଓ ବି ମୁଁ ଦେଖିଛି ବହୁତ। ସାବିତ୍ରୀର କିଛି ଫନି ମୁମେଣ୍ଟସ ଆମ ସହିତ ସେୟାର କର।
ସାବିତ୍ରୀରେ ଆକ୍ଚୁଆଲି ଫନି ମୁମେଣ୍ଟଟା ଏଇଆ ଯେ, ଫନି ମାନେ ଏକ୍ଜାକ୍ଟଲି ଫନି ମାନେ ମୁଁ କହିଦଉଛି ମୋ ରିଲେଟେଡ। ଆମର ମାନେ ମୁଁ ସକାଳୁ ଆକ୍ଚୁଆଲି ପାଣି ବି ପିଏନି ୟାକୁ ମୁଣ୍ଡିଆ ନ ମାରିଲା ଯାଏ ଆଉ ପୂଜା ନହେଲା ଯାଏ। ମେନଲି ପୂଜାଟା ଘରେ ହବ।
ମାନେ ଏଇଟା ସବୁଦିନ ନା କେବଳ ସାବିତ୍ରୀ ଦିନ?
କେବଳ ସାବିତ୍ରୀ ଦିନ ହିଁ, ସବୁଦିନ ଏତେ ବି। ସାବିତ୍ରୀ ଦିନ ମୁଁ ପାଣି ବି ପିଏନି। ତ ଆମ ନନା ଯିଏ, ସେ ଆସିଲେ ଦିନ 1:30ରେ ପୂଜା କରିବାକୁ।
ଇରେ ଭାଇ!
ମୁଁ ଜଳ ସ୍ପର୍ଶ କରିଛି ଦିନ 3:30ରେ, ସେ ପର୍ଯ୍ୟନ୍ତ ମୁଁ କିଛି ଖାଇନଥିଲି। ତ ମୁଁ ଏତେ ଚିଡି ଯାଇଥିଲି ଯେ ମୁଁ ମନେ ମନେ ଭାବୁଥିଲି କି କାହିଁକି ଏ ବେପାର ହଉଛି, ସେମିତିରେ କଣ ସତ୍ୟବାନ ମାନଙ୍କୁ ପୂଜା କରିହବନି?
ବାସ୍ ବାସ୍।
ବଟ୍ ଏନିୱେଜ, ତାର ବି ଗୋଟେ ଅଲଗା ମଜା ଅଛି। ମୁଁ ଆକ୍ଚୁଆଲି ଏ ଜିନିଷଟା ଭାଇକୁ ବି କହିଲି। ମୁଁ କହିଲି, ଗୋଟେ ତମ ପାଇଁ କି ନ ଖାଇ ନ ପିଇ ମଣିଷ ଟିକେ ପାଣି ବି ମୁଁ ପିଇନି, 3:30 ଯାଏଁ ଚାହିଁଛି, ତମେ ମତେ ତା ବଦଳରେ କଣ ଦବ? ସେ କହିଲେ, ସମ୍ପୂର୍ଣ୍ଣ ତମର, ଆଉ କଣ ଦେବି?
ହଁ, ସବୁ ହଜବେଣ୍ଡ ମାନେ ଏମିତି ଠକି ଦଉଛନ୍ତି ସ୍ତ୍ରୀ ମାନଙ୍କୁ କି ମାନେ ଗିଫ୍ଟ ଦଉନାହାନ୍ତି, ତ ଏଟା ଠିକ ନୁହଁ, ଦବା କଥା। ଏତେ ମାନେ ଇଏ ଏଇଥିପାଇଁ କୁଳଦୀପ ଭାଇଙ୍କୁ ମତେ ବିରକ୍ତ ଲାଗେ। ସିଏ ଗୋଟେ ତମ ପାଇଁ 3:30 ଯାକେ ଉପାସ ରହିଲେ, ଇଏ ତାଙ୍କୁ କହିକି ପଠେଇଦେଲେ ସବୁ ତ ତମର ଆଉ।
ହଁ, ସେଇଆ, ଗୋଟେ ଶାଢୀଟେ ଦେଇ ଦେଇଛନ୍ତି, ତାପରେ ପୁଣି ତମ ଉପାସ ରହିଲି ନା ନାଇଁ?
ସେଇଆ।
ଉପାସ ପରେ ଗୋଟେ କଣ ଦବା କହିଲ ସବୁ।
ଦବା କଥା। ହଁ, ଛାଡ, ତମେ ବ୍ୟସ୍ତ ହୁଅନି। ସେ ତ କହିଲେ ସିଏ ଗୋଟା ପଣେ ତମର, ସେଇଥିଲାଗି ସେ ଯୁଆଡେ ଯାଆନ୍ତୁ କାହାକୁ ଚାହାନ୍ତିନି, କିଛି ନାହିଁ। ଆଉ କେବଳ ତାଙ୍କ ମୁଣ୍ଡରେ ଇପ୍ସିତା, ଇପ୍ସିତା, ଇପ୍ସି, ଆଉ କଣ। ତେବେ ଗୋଟେ ବଢିଆ ସିକ୍ରେଟ ଅଛି। ଇପ୍ସିତା ଯେତେବେଳେ ଭାଇଙ୍କୁ ଆମର କୁହନ୍ତି ନିଦ ଲାଗୁଛି ବୋଲି, ସେଟା ଗୋଟେ ବଢିଆ ଷ୍ଟାଇଲରେ କହନ୍ତି। ସେଟା ଆମେ ତାଙ୍କରି ମୁହଁରୁ ଶୁଣିବା, ଆଉ ଆମ ଦର୍ଶକ ବନ୍ଧୁ ମାନେ ଆଜି ସେଟା ଶୁଣିକି ନିହାତି ତାର ମଜା ନେବେ।
ଭଗବାନ, କଣ କରୁଛ ମି? ମୁଁ କୁହେ, ବାବୁ, ମତେ ନିନି ଲାଗୁଛି।
No, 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 no.
ମାନେ ବହୁତ ବଢିଆ। ଯଦି ଏମିତି ମାନେ ପୁରା ମାନେ ବାହାଘର ପରେ ବି ଏମିତି ଭଲ ପାଇବା ମିଳିଲେ କୋଉ ସ୍ୱାମୀ କୁଆଡେ ଯିବେନି। ସେମାନେ 24 ଘଣ୍ଟା କାମ ଧନ୍ଦା ଛାଡିକି ତ ତମ ପାଖରେ ବସିବେ ଆଉ କି ବାବୁ ନିନି ଲାଗୁଛି ଶୁଣିବା ପାଇଁ ଆଉ।
ଟଚୱୁଡ, ସେ ନିଜେ କୁହନ୍ତି ବି କି ମୁଁ କାମ କେମିତି ମୋ କାମ ଜଲ୍ଦି ସରେ, ମୁଁ ଘରକୁ ଆସେ ତୋ ପାଖକୁ, ବାସ୍ ମତେ ଜଲ୍ଦି ପହଞ୍ଚିବାର ଅଛି, because ମତେ ଦେଖିବାର ଅଛି। ଆଣ୍ଡ ଏବେ ତ ଆମ ପୁଅ ବି ହେଇଗଲାଣି ଅବଭିୟସଲି, ଆଉ ଆମ ତୋ ପାଖରେ ରହିଲେ ମତେ ବହୁତ ଭଲ ଲାଗେ। ବହୁତ କେୟାରିଂ।
ବହୁତ ବହୁତ, ସେଇଟା ମୁଁ ଦେଖିଛି, ସେ ବହୁତ କେୟାରିଂ। ମାନେ ଆକ୍ଚୁଆଲି ସିଏ ହଉଛନ୍ତି ଗୋଟେ ସତ୍ୟର ସତ୍ୟ ସତ୍ୟବାନ।
ସିଏ ତ ଆମେ ଉଭୟ ଉଭୟକୁ ମିଳିଛୁ, ତ ସେଥିପାଇଁ କି ମାନେ କଣ କହିଲ, ଆଜି ପର୍ଯ୍ୟନ୍ତ ମୁଁ ତାଙ୍କଠି କେବେ ବି ମାନେ ଟଚ୍ ଭଗବାନଙ୍କ ଦୟାରୁ କେବେ ବି ମୁଁ 1%ର ବି କମି ଦେଖିନି ତାଙ୍କ ଭଲ ପାଇବାରେ। ତ ମୁଁ ସେଥିପାଇଁ କି ମୋ ଜି ଜାନ୍ ଲଗେଇ ଦେଇଛି, ଆଉ ମୁଁ ବି ତାଙ୍କ ଛଡା କିଛି କାହାକୁ ଦେଖିବା ମାନେ ତାଙ୍କ ପାଖରୁ ମୁଁ ହଟେନି। ମାନେ ଯଦି ଗୋଟେ ଦିନ ପାଇଁ କି ବି ସେ କୁଆଡେ ଯାଇଥିବେ ବି, ଗୋଟେ ଦିନ ପାଇଁ କି ବି ଗଲେ ବି ମୋ ମୁଣ୍ଡ ଖରାପ ହେଇଯିବ।
ଆରେ ବାପରେ, ମାନେ ପୁରା ଇଏ ବାହାଘର ପରେ ବି ଏମାନଙ୍କର ନିବା ନିବି ଲଭ୍।
ପୁରା, ଯାହା କହିଲ, ପୁରା ମାନେ ଆମକୁ ଅଧା ଜଣେ ମୋ ଫ୍ରେଣ୍ଡ ସର୍କଲରେ ବି କୁହନ୍ତି, ତୋର ସତରେ ଛୁଆ ହେଇଛି, କିଏ କହିବ କହିଲୁ, ତମେ ଦିଟା ଯାକ ଯାହା ହଉଛ।
ନାଇଁ, ସେଇଟା ବି ପୁରା ମାନେ ପରଫେକ୍ଟ କଥା। ରିସେଣ୍ଟଲି ତୁମେ ବୁଲିବା ପାଇଁ ଯାଇଥିଲ ଗୋଟେ ଜାଗାକୁ, ଆଉ ସବୁ ଯୋଉ ଫଟୋ ଗୁଡିକ ଛାଡିଥିଲ, ମାନେ ଉଫ୍, ମାନେ ବଲିଉଡର ହିରୋ ହିରୋଇନ ମାନେ ବି ତମଠୁ ଶିଖିବେ। ମାନେ ଏତେ ସୁନ୍ଦର ଲାଗୁଥିଲା ରୋମାଣ୍ଟିକ ଫଟୋ ଗୁଡାକ। ମୁଁ କହିବି ଯୋଉ ଦର୍ଶକ ଯଦି ନଜର ପକେଇଥିବ, ଆଖି ତାଡି ଆଣିବି ସେମାନଙ୍କର। ମାନେ ଏତେ ସୁନ୍ଦର ଦେଖାଯାଉଥିଲା ତମ ଯୋଡି। ତ ସେଠିକି ଯାଇକି କଣ ସବୁ ମଜାମସ୍ତି କରିଥିଲ, ଗୋଟେ ମେମୋରେବଲ ମୁମେଣ୍ଟ ଆମ ସହିତ ସେୟାର କର।
ଜୟପୁର ଯାଇଥିଲୁ ଲାଷ୍ଟ। ଏମିତି ତ ଅନେକ ଜାଗା ଯାଇଛୁ, କିନ୍ତୁ ଲାଷ୍ଟ ଯାଇଥିଲୁ ଜୟପୁର। ତମେ ମତେ ସେଇ, ହଁ, ସେଇ କଥା ହିଁ କହୁଛ। ମେମୋରେବଲ ମୁମେଣ୍ଟ ମାନେ ହଁ, ଗୋଟେ ସବୁଠୁ ବଢିଆ ମେମୋରେବଲ ମୁମେଣ୍ଟ ଏଇଆ ଯେ ଆମେ ଆକ୍ଚୁଆଲି ଆଙ୍କର ଜଣେ ଫ୍ରେଣ୍ଡର ଭଉଣୀର ୱେଡିଂରେ ଯାଇଥିଲୁ, ଯୋଉଟା କି ଡେଷ୍ଟିନେସନ ୱେଡିଂ ଥିଲା ଜୟପୁରରେ। ଆମେ 2 ଦିନ ପାଇଁକି ଯାଇଥିଲୁ, କିନ୍ତୁ ଏକ୍ସଟେଣ୍ଡ ହେଲା, ଆଉ ଏକ୍ସଟ୍ରା 3 ଦିନ ଆମେ ବୁଲାବୁଲି କଲୁ। ତ ଦିନ ୱେଡିଂ ସରିଲା ପର ଦିନ ଆମ ବାବୁ ଏଣ୍ଟାୟାରଲି ହୋଟେଲରେ ଶୋଇଲେ। ଆଉ ମୁଁ ତାଙ୍କୁ ଯେତେ ଡାକିଲି, ଉଠିବାର ନାହିଁ, କିଛି ନାହିଁ। ତାପରେ ମୁଁ ଏକା ଏକୁଟିଆ ହିଁ ବୁଲିଲି। ନେକ୍ସଟ ଡେ ପୁରା ଫାର୍ଷ୍ଟ ହାଫ ବି ସେଇଆ ହେଲା, ସେ ଶୋଇଲେ। ତାପରେ ବାଧ୍ୟ ହେଇକି ଆସିଲେ ମୋ ପାଖକୁ, କାରଣ ସେ ଜାଣିଛନ୍ତି କି ମୁଁ ରାଗି ଯିବି। ଦେନ୍ ସେ ନିଜେ କ୍ୟାବ୍ କରିକି, ଆମେ ଆମେର ଫୋର୍ଟରେ ଥିଲୁ ସେତେବେଳେ, ସେ ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ମତେ କହୁଛନ୍ତି କି ମୁଁ ଆସିଗଲି ତୋ ପାଖକୁ। ମୁଁ କହିଲି କି ହଁ, କାଲିଠୁ ଆଜି ପର୍ଯ୍ୟନ୍ତ ତମ ଆସିଗଲିକୁ ମୁଁ ୱେଟ୍ କରିଛି।
ତ ତମେ ଏତେ ସୁନ୍ଦର ଭାବରେ ହସୁଛ, ତମେ ରାଗିଥିବ ବୋଲିକିରି ମୁଁ କେବେ ଭାବି ପାରୁନି।
ମୁଁ ବହୁତ ରାଗି।
ଭାଇ।
କହିବି, ବଟ୍ ହଁ, ଏଇଆ ଯେ ମୋ ହଜବେଣ୍ଡ ଯଦିଓ ଟ୍ରାଭେଲ ଫ୍ରିକ୍, ମାନେ ତାଙ୍କୁ ଟ୍ରାଭେଲ କରିବାକୁ ବହୁତ ଭଲ ଲାଗେ, କିନ୍ତୁ ସିଏ ଟିକେ ବୁଲାବୁଲି, ଯେମିତି କି 2 ଦିନର ୱେଡିଂ ଥିଲା, ସେ ଏତେ ଟାୟାର୍ଡ ହେଇଯାଇଥିଲା, ତାଙ୍କୁ ନିହାତି ରେଷ୍ଟ ଦରକାର। ରେଷ୍ଟ ବୋଲି ପୁରା ଗୋଟେ ଦିନ ତମେ ଶୋଇବ ଟୋଟାଲ, ମୁଁ କାଇଁ ବୁଲିବାକୁ ଯାଇଛି?
ହଁ, ଠିକ ଠିକ।
ତ ମୁଁ ଟିକେ ବେଶୀ ବୁଲାବୁଲି ପସନ୍ଦ କରେ। ସିଏ ଯାହା ହେଲେ ବି ଯଦି ବୁଲିବାର ପ୍ଲାନିଂ ଥିବ, ମୁଁ ଏବେ ଜାଣିଗଲି, ନେକ୍ସଟ ଯେତେବେଳେ ମୁଁ ପ୍ଲାନ୍ କରିବି, ମୁଁ 2 ଦିନ କନଷ୍ଟାଣ୍ଟ କେବଳ ରଖିବି ହୋଟେଲରେ ଶୋଇବା, ବାସ୍ କରିବା ରେଷ୍ଟ, ତାପରେ ଆମର ବୁଲାବୁଲି।
ବାह, ବଢିଆ। ଏବେ ହଁ, କୁହ।
ରାଗିବା କଥା କହୁଥିଲ ତ ମୁଁ ହଁ, ମୋର ସେଇଟା ଗୋଟେ ବଦ ଗୁଣ, ମୁଁ ତ ଭାବେ ଖରାପ ଗୁଣ, ବେଳେ ବେଳେ ଭଲ ଗୁଣ ବି। କାରଣ ଯୋଉଠି ଉଚିତ ସେଠି ରାଗିବା ବି ଦରକାର। ନିହାତି ମଣିଷ ଅପୋଜ ନ କଲେ ଲାଇଫରେ ସବୁଠି ହାରିଯିବ and ବହୁତ ଲୋକ ଅଛନ୍ତି ତମକୁ ଦାବି ଦେବେ। ତ ମୁଁ ବହୁତ ସର୍ଟ ଟେମ୍ପର। ମୋ ଫେସ୍ ଦେଖିକି ଆକ୍ଚୁଆଲି କେହି କୁହନ୍ତିନି କି ଏତେ ହସଖୁରି ଝିଅଟା ଏତେ ଭଲସେ ମିଶୁଛି, କେବେ ରାଗି ହେଇନଥିବ, ବଟ୍ ବହୁତ ରାଗି ମୁଁ ଆକ୍ଚୁଆଲି, ବହୁତ ସର୍ଟ ଟେମ୍ପର।
ଏଇଟା ଗୋଟେ ବଢିଆ କଥାଟେ ତମେ କହିଲ। ଆମେ ବହୁତ ବଢିଆ କଥାଟେ ଶିଖିବା ଇପ୍ସିତାଙ୍କ ଠାରୁ କି ଯଦି ଉଚିତ ଜାଗାରେ ଆମେ ନ ରାଗୁଛେ, ତାହେଲେ ଲୋକ ଆମକୁ ଦାବି ଦେବେ।
ଠିକ।
ବଢିଆ କଥାଟେ, ବଢିଆ। ନାଇଁ, ନହେଲେ ମାନେ ଯୋଉଠି ମୁହଁ ଫିଟେଇବା କଥା, ସେଇଠି ଆବଶ୍ୟକୀୟ ମୁହଁଟାକୁ ନିହାତି ଖୋଲିବା ଦରକାର। ଯଦି ସବୁବେଳେ ଚୁପ୍ ହେଇଯିବା, ତାହେଲେ ମାନେ ଆମ ଉପରେ ସବୁବେଳେ ବିରାଡି ରାଜ କରି ଚାଲିବ। ତ ଯୋଉଠି
Correct. ମାନେ ଦୁନିଆ ଯେମିତି ହେଲାଣି, ଲୋକମାନେ ଯେତିକି ଭଲ ସେତିକି ଖରାପ ବି ମଧ୍ୟ ଅଛନ୍ତି। ତ ଭଲ ଖରାପର କ୍ୟାଲକୁଲେସନ ତ ଆମେ କରିପାରିବାନି। ଆମ କର୍ତ୍ତବ୍ୟ ହଉଛି ଆମେ କାମ କରିକି ଚୁପଚାପ ଘରକୁ ଫେରି ଆସିବା। କିନ୍ତୁ ତା ଯଦି ଅନ୍ୟାୟ ହଉଛି, ଅନ୍ୟାୟକୁ ଅପୋଜ କରିବା ଦରକାର।
ବାପରେ।
ମୁଁ ଗୋଟେ ଝିଅ ହିସାବରେ ତ ସମସ୍ତଙ୍କୁ ଏହା କହିବି, ସବୁ ଝିଅ ମାନଙ୍କୁ, କି ଯୋଉଠି ଖରାପ ଲାଗୁଛି ସେଇଠି ଆୱାଜ ଉଠାଅ, ପାଟି ଖୋଲ। ମୁହଁ ନ ଖୋଲିଲେ ଲୋକ ଆକ୍ଚୁଆଲି ତମକୁ ଦାବିକି ଆଗକୁ ବଢିବେ।
ନାରୀ ନୁହେଁ ତୁ ନାରାୟଣୀ, ଏଇଆ ଆଉ। ଯେତେବେଳେ ପୁଅ ହେଇସାରିଲା, ରାତି ରାତି ଅନିଦ୍ରା ହବାକୁ ପଡିଥିବ, ବହୁତ କିଛି ମାନେ କଷ୍ଟ କରିବାକୁ ପଡିଥିବ। ସେଇ ଟାଇମରେ ହଜବେଣ୍ଡ ୱାଇଫଙ୍କର ଟିକେ ମାନେ ମଜାଟା ଦୁଇଗୁଣିତ ହେଇଯାଏ। ରାତିରେ ପୁଅ ନ ଶୋଇଲେ ତାର ଗୁଗୁ ସୁସୁ ସବୁ କିଏ ପୋଛେ?
ମୁଁ ଆକ୍ଚୁଆଲି ଇନିସିଆଲ ଟାଇମଟା ପୁରା 3 ମାସ, 3.5 ମାସ ମୁଁ ମୋ ଘରେ ହିଁ ଥିଲି, ବାପ ଘରେ ଥିଲି। ତ ୟୁଜୁଆଲି ମୋର ମୋ ମାର କରୁ, ମା ବହୁତ, ସେ ତ ବହୁତ କରିଛି ପୁଅ ପାଇଁ କରିଛି। ମୁଁ ଯେମିତି କହିଲି, ମତେ କିଛି ଏତେଟା ଜଣା ପଡିନି। କିନ୍ତୁ ହଁ, ଇଏ ମୋ ପାଖକୁ ଆସନ୍ତି, ଇଏ ଯେତେବେଳେ ବି ଆସନ୍ତି ସେଠି ରୁହନ୍ତି। ତ ସେମିତି କେବେ ମୁଭମେଣ୍ଟ କ୍ରିଏଟ୍ ହେଇନି। ବଟ୍ ହଁ, ଆମେ ରାତିରେ ଯେତେବେଳେ ଉଠି ଯାଇକି ଶୋଏନି, ସେତେବେଳେ ଆମେ ଚାହିଁଥାଉ କେତେବେଳେ ଇଏ ଶୁଆଇ ଦିଅନ୍ତି, କେତେବେଳେ ମୁଁ ଶୁଆଇ ଦିଏ, ଆଉ କେତେବେଳେ ଦି ଜଣ ଯାକ ଏମିତି ଥାପୁଡ଼ି ଦଉଥିବୁ, ଆଉଁସି ଦଉଥିବୁ। ବହୁତ ସେ ବହୁତ ହେଲ୍ପ କରିଛନ୍ତି, ହେଲ୍ପ କରିନାହାନ୍ତି ବୋଲି ନାହିଁ। ଆଜି ପର୍ଯ୍ୟନ୍ତ ବି ସେ ବହୁତ ସାହାଯ୍ୟ କରନ୍ତି। ଯଦି ଜାଣୁଛନ୍ତି ପୁଅଟା ମତେ ହଇରାଣ କରୁଛି କି କଣ। ହଁ, ଏମିତି ହେଇଛି, ଦ୍ୱିପହର ବେଳା ଟିକେ ମୁଁ ଶୋଇବାକୁ, ମାନେ ମୋର ଟିକେ ମତେ ଟିକେ ନିଦ ଦରକାର, ଆଟଲିଷ୍ଟ ଘଣ୍ଟେ ଦେଢ ଘଣ୍ଟା। ନ ଶୋଇଲେ ମୋ ମୁଣ୍ଡ ବିନ୍ଧେ, ସେଟା ମୋର ଆଦତ ଅଛି। ତ ଯୋଉଟା କି ମୋର ସୁଟିଂ ଟାଇମରେ ମତେ ପ୍ରୋବ୍ଲେମ ହୁଏ, କାହିଁକିନା ଦିନ ଯାକ ସୁଟିଂ ଚାଲେ ଆଉ ମତେ ଟାଇମ ମିଳେନି ଶୋଇବା ପାଇଁ। ତ ମୁଁ ଟିକେ ସେକେଣ୍ଡ ହାଫରେ ଚିଡ଼ଚିଡ଼ା ହେଇଯାଏ ୟୁଜୁଆଲି, କାହିଁକିନା ମୁଁ ପାଇନଥାଏ। ତ ମୋ ସେଟା ହୁଏ, ମତେ ଟିକେ ଦ୍ୱିପହର ବେଳା ଶୋଇବା ଦରକାର। ତ ସେଇ ଟାଇମରେ ପୁଅ ଟିକେ ହଇରାଣ କରେ। ଗୋଟେ ଟାଇମ ମୋର ମନେ ଅଛି, ମେବି ଯେତେବେଳେ 4 ମାସ 5 ମାସର ପୁଅ ହେଇଥିଲା, ସେ ସେତେବେଳେ ୟୁଜୁଆଲି ଶୁଏନି। ତ ଇଏ କହ କି ତୁ ଶୋଇଯା, ତୁ ବ୍ୟସ୍ତ ହନା, ମୁଁ ତାକୁ ଶୁଆଇଦେବି। ସେ ଶୁଆଇ ଦେଇଛନ୍ତି ଲିଟରାଲି, ତାକୁ ଏମିତି ଗୋଡରେ ଧରିକି ଆଉଁସି ଆଉଁସିକି ତାକୁ ଶୁଆଇ ଦେଇଛନ୍ତି। ମତେ ବହୁତ ହେଲ୍ପ କରେ ଆଜି ପର୍ଯ୍ୟନ୍ତ ବି, ଛୁଆକୁ ନେଇକି ମତେ ବହୁତ ହେଲ୍ପ କରନ୍ତି। ଆଉ ମୁଁ ସତରେ ବହୁତ ଲକି ତାକୁ ପାଇକି।
ନାଇଁ, ସେଇଟା ଜଣା ପଡୁଛି। ମାନେ ସବୁ ହଜବେଣ୍ଡ ମାନେ ଚାହାନ୍ତି କି ଆମ ସ୍ତ୍ରୀ ଟିକେ ସୁନ୍ଦର ଦିଶୁ, କିନ୍ତୁ ସ୍ତ୍ରୀଟା ସୁନ୍ଦର ଏଇଥିପାଇଁ ହିଁ ଦିଶେ। ମୁଁ ଏଇଟା ଗୋଟେ ସିକ୍ରେଟ ସେୟାର କରିବି କି ହଜବେଣ୍ଡ ମାନେ ସେମିତି ରଖନ୍ତି, ତାଙ୍କ ରାଣୀ କରିକି ରଖନ୍ତି।
କୁଳଦୀପ, ତମେ ରାଣୀ କଥା କହୁଛ, ମତେ କୁଳଦୀପ ଯେତେବେଳେ ଫାର୍ଷ୍ଟ କଥା ମୋ ସହିତ ହଉଥିଲେ 2015ରେ, ଆମର ଆରମ୍ଭ ହେଇଥିଲା ରିଲେସନସିପ 2015ରେ, ମତେ ଫାର୍ଷ୍ଟ ମେସେଜ ସେ କରିଥିଲେ କି ମୋ ଉପରେ ଗୋଟେ ଥର ଭରସା ରଖ, ମୁଁ ତତେ ରାଣୀ ବନେଇକି ରଖିବି। ଆଉ ଟଚୱୁଡ, ଇତିକା ଆଜି 2024 ହେଇଗଲାଣି, ସେ ପ୍ରକୃତରେ ତାଙ୍କ ପ୍ରମିସ ରଖିଛନ୍ତି ଆଉ ମତେ ରାଣୀ କରି ରଖିଛନ୍ତି। ପ୍ରତି ସିଚୁଏସନରେ ଏମିତି କୌଣସି ମୋମେଣ୍ଟ ନାହିଁ ଯୋଉଠି ମୁଁ ତାଙ୍କର ଫାର୍ଷ୍ଟ ପ୍ରାୟୋରିଟି। ମତେ ସବୁବେଳେ ସେ ଆଗରେ ରଖନ୍ତି। ସେ କୁହନ୍ତି, ତୁ ଆଗରେ ଚାଲ, ମୁଁ ତ ପଛରେ ଅଛି। ତ ସେଇଟା ମତେ ଦରକାର।
ବଢିଆ।
ମତେ ରାଣୀ।
ବଢିଆ ବଢିଆ। ମାନେ ସେଇ ଜିନିଷଟା ଦରକାର ଗୋଟେ ସ୍ୱାମୀର, ସେଇ ଗୁଣଟା ହିଁ ସ୍ତ୍ରୀକୁ ସୁନ୍ଦର କରିବାରେ ଆଉ ସନ୍ତୁର୍ମମୀ କରିବାରେ ସାହାଯ୍ୟ କରେ। ତ ଯେବେ ତମ ପାଇଁ ଭାଇଙ୍କର ଗୋଟେ ଗୀତ ଥିଲା, ମାନେ ଯୋଉ ଗୀତଟା କି ବହୁତ ଫେମସ, ଆଉ ସେ ଗୀତଟା ଭାଇ ତମକୁ ଡେଡିକେଟ କରିକି ଗାଇଥିଲେ, ତ ସେଇ ଗୀତଟା ଆମ ଦର୍ଶକଙ୍କ ପାଇଁ ତମେ ଟିକେ ଗାଇଦିଅ।
ୟେସ୍, ସେଟା ପ୍ରିୟା ତୁ ମୋରି ଦୁନିଆ ଗୀତଟା ଥିଲା। ମୋର ବହୁତ ପସନ୍ଦ ଗୀତଟା, ମନେ ପକେଇଦେଲ।
ସେଇ ଗୀତଟା ଯେତେବେଳେ ମୁଁ ଶୁଣେ, ସେ ଗୀତଟା ମୁଁ ଶୁଣିଲେ ମତେ ଲାଗେ କି ମାନେ ସେ ଗୀତଟା ବୋଧେ ମାନେ ତମ ପାଇଁ ବନା ହେଇଛି ଆଉ ସିଏ ଗାଇଛନ୍ତି।
ତ ଏବେ
ମାନେ ବିଶ୍ୱାସ କରିବନି, ପୁରା ତମରି ଫଟୋ ହିଁ ମୋ ଆଖି ଆଗକୁ ପଳେଇ ଆସେ। ମାନେ ଭାଇଙ୍କ କଣ୍ଠକୁ ତମ ଫଟୋ, ମାନେ ପୁରା ଜଣା ପଡିଯାଏ କି ପ୍ରେମଟା ଏଇଠି। ତ ସେ ଗୀତଟା ଟିକେ ଗାଇଦବ।
ହୃଦୟ ପରିଧି ସୀମା ଡେଇଁ ମନର ଝରକା ଯେବେ ଖୋଲେ, ଚେହେରା ତୋର ମତେ ଖାଲି ଦିଶି ଯାଏ। ଏ କଥା ଜାଣିଥା, ପ୍ରେମ ମାନେ ଖାଲି ଦେବା ଜାଣେ, ପାଇବା କଣ ଜାଣେ ନାହିଁ। ନିସର୍ତ୍ତରେ ତତେ ମୁଁ ଭଲ ପାଇ, ଥରେ ବୁଝି ଯା ପ୍ରିୟା, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ।
ୱାଓ, ମାନେ ଇଚ୍ଛା ତ ହଉଛି ତମେ ଗାଉଥିବ, ମୁଁ ଶୁଣୁଥିବି, ବଟ୍ ସେମିତି ହବନି। ଯଦି ଆମକୁ ମାନେ ତାଙ୍କ ଗାଇବାଟା ଶୁଣିବାକୁ ପଡିବ, ତାହେଲେ ଆମେ ସବୁବେଳେ ତାଙ୍କୁ ସେତିକି ଭଲ ପାଇବା ଦେଇକି ଆଗକୁ ବଢେଇବାକୁ ପଡିବ। ତ ସବୁଠି ଇପ୍ସିତା ହଉଛନ୍ତି ଜଣେ ସେମିତି ମଣିଷ ଯାହାଙ୍କ ପାଖରେ ସବୁ କିଛି ଭଗବାନ ଦେଇଛନ୍ତି। ଏମିତି ବହୁତ କମ ଲୋକଙ୍କୁ ଦିଅନ୍ତି। ତେଣୁକରି ସେ ସବୁବେଳେ ଏଇ ଜିନିଷ ତାଙ୍କ ପାଖରେ ଅଛି ବୋଲି ସେ ହସନ୍ତି, ଆଉ ତାଙ୍କ ଓଠରୁ ହସଟା ଲିଭେନି ବୋଲି ସେ ଆଜି ଏଇଠି।
Thank you, thank you. କେତେ ବଢିଆ କମ୍ପ୍ଲିମେଣ୍ଟ ତମେ ଦେଲ, ମତେ ଇଚ୍ଛା ଅଛି ତମକୁ ଗେଲ କରିଦେବି।
ଏ ଭାଇ।
ଏଠି ଆକ୍ଚୁଆଲି ଗୋଟେ କଥା କହିବି, ତମ ହଜବେଣ୍ଡ ଆଉ ତମେ ମାନେ ଟଚ୍ ଉଡ୍ ଏତେ ବଢିଆ କପଲ। ସବୁବେଳେ ତମ ଭିଡିଓଜ ଦେଖୁ ଆଉ ବହୁତ ଇନ୍ସପାୟାରିଂ କପଲ। ମାନେ ପ୍ରତି କପଲକୁ ଏମିତି ହବା ଦରକାର। ଲାଇଫରେ ଅପ୍ସ ଆଣ୍ଡ ଡାଉନ୍ସ ଆସିବ ନିହାତି ଭାବରେ, କିନ୍ତୁ ସ୍ୱାମୀ ସ୍ତ୍ରୀ କେବେ ସିରିୟସ ଝଗଡା କରନି, ବାସ୍ ମଜାକରେ ନେଇଯାଅ। ବାସ୍ କଣ କି ଏଇ ଲାଇଫ ଟା ଆଉ ମିଳିବ ହିଁ ନାହିଁ କେବେ ବି।
ତେବେ ବହୁତ ଖୁସି ଲାଗିଲା, ଏତେ ଦିନ ପରେ ପୁଣି ଆମେ ଭିଡିଓ କଲରେ ତମ ସହିତ ମୁଁ କଥା ହେଲି। ତାପରେ ମୋ ୟୁଟ୍ୟୁବ ଚ୍ୟାନେଲ ମି ପୁଚ ପୁଚ ୟୁଟ୍ୟୁବ ଚ୍ୟାନେଲରେ ମୋ ଦର୍ଶକମାନଙ୍କ ପାଖରେ ତମେ ପହଞ୍ଚିଲ। 3 ଲକ୍ଷ ଦର୍ଶକଙ୍କର ବହୁତ ଡିମାଣ୍ଡ ଥିଲା ତମକୁ ନେଇକି କିଛି ଗୋଟେ ଚିଟଚାଟ କରିବା ପାଇଁ, ତ ମୁଁ ଆଣିକି ତମକୁ ପହଞ୍ଚେଇ ଦେଲି। ପୁଣି ଥରେ ଯେତେବେଳେ ମୁଁ ଫିଜିକାଲି ଦେଖା କରିବି ମଧ୍ୟ ତମକୁ ଟିକେ ହଇରାଣ କରିବି। ତେବେ ଆଜି ତମ ସହିତ କଥା ହେଇକି ମୋର ରାତିଟା ଦିନଟା ପୁରା ମାନେ ଜୋଶ ଖାଇଗଲା। ଆଜି ବହୁତ ବଢିଆ ଲାଗିଲା ତମ ସହିତ କଥା ହେଇକି। ତେବେ ତମେ ଏମିତି ହସୁଥାଅ, ତମ ଶଙ୍ଖା ସିନ୍ଦୁର ସବୁବେଳେ ଏମିତି ବଜ୍ର ହେଇକି ରହିଥାଉ। ଶେଷରେ କଣ କହିବ?
ମୁଁ ନିଜେ ବହୁତ ଲକି ଫିଲ୍ କରୁଛି କି ମୁଁ ତମ ଭିଡିଓର ଗୋଟେ ଅଂଶ ହେଇପାରିଛି, ତମ ଲାଇଫର ଗୋଟେ ପାର୍ଟ ହେଇପାରିଛି। ଆମେ ଏତେ କ୍ଲୋଜ ଦୁହେଁ ଦୁହିଁଙ୍କ ସାଙ୍ଗରେ, ଆଉ ତମେ ଯୋଉ ମୋମେଣ୍ଟରେ ବି ଚାହିଁବ ସେଇ ମୋମେଣ୍ଟରେ ମତେ ହଇରାଣ କରିପାରିବ। ତମକୁ 100% ମୁଁ ଆଲାଉ କରୁଛି। ଆଣ୍ଡ ଏଇଆ କହିବି କି ସମଗ୍ର ଓଡ଼ିଶାବାସୀଙ୍କୁ କି ଆଜି ପର୍ଯ୍ୟନ୍ତ ଯେତିକି ଭଲ ପାଇବା ଆମ ମାନଙ୍କୁ ଦେଇ ଆସିଛନ୍ତି, ଆମ ମିକୁ ଦେଇଛନ୍ତି ସ୍ପେଶାଲି, ମୁଁ ମୋ କଥା ପରେ କହିବି, ମୁଁ ପ୍ରଥମେ କହିବି ଆମ ମି କଥା। ତାଙ୍କୁ ଯେତିକି ଭଲ ପାଇବା ଦେଇଛନ୍ତି, ଆହୁରି ବେଶୀ ଭଲ ପାଇବା ଦିଅନ୍ତୁ, କାରଣ ଏତେ ବଢିଆ ମଣିଷ ଯିଏ ପ୍ରତି ମୁହୂର୍ତ୍ତ ଆମକୁ ହସିବାକୁ ଚେଷ୍ଟା କରୁଛି, ସେ ମଣିଷଟି କେତେ ଭଲ ହେଇଥିବ ଏଥିରୁ ଆପଣ ଚିନ୍ତା କରନ୍ତୁ। ଯିଏ ଅନ୍ୟର ଖୁସି ଚାହୁଁଛି, ଅନ୍ୟର ହସ ଚାହୁଁଛି, ତ ଏତେ ଭଲ ମଣିଷକୁ ଆହୁରି ବେଶୀ ଭଲ ପାଇବା ଆପଣ ମାନେ ଦିଅନ୍ତୁ, ଆହୁରି ବେଶୀ ସ୍ନେହ ଶ୍ରଦ୍ଧା। ଯେତେ ଭଲ ପାଇବା ମୋ ତରଫରୁ ଅଛି ତମକୁ ସବୁ କିଛି। ବାକି ମୁଁ ମୋ ପାଇଁ ଆଉ ମୋ ପରିବାର ପାଇଁ ଏହା କହିବି ଯେ ଆଜି ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କର ବହୁତ ଭଲ ପାଇବା ମତେ ଆଉ ମୋ ହଜବେଣ୍ଡକୁ ମିଳିଛି। ମୋଠୁ ବେଶୀ ମୋ ହଜବେଣ୍ଡକୁ। ମତେ ଯେତିକି ଆଧ୍ୟାତ୍ମିକରେ ମତେ ଲୋକମାନେ ଚିହ୍ନିଛନ୍ତି, ୟାଙ୍କୁ କମର୍ସିଆଲି ବହୁତ ଅଧିକା ଚିହ୍ନିଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି। ଆହୁରି ବେଶୀ ଭଲ ପାଇବା ଦିଅନ୍ତୁ। ମୁଁ ମୋ ପାଇଁ ତ ଭଗବାନଙ୍କୁ କେବେ କିଛି ମାଗିନି, କାହାକୁ ମାଗିନି, ମୁଁ ସବୁବେଳେ ମୋ ହଜବେଣ୍ଡଙ୍କ ପାଇଁ ମାଗିଛି। ଆଉ ଆଜି ବି ଆପଣମାନଙ୍କୁ ଏଇଆ କହିବି ଯେ ତାଙ୍କୁ ଆହୁରି ଭଲ ପାଇବା ଦିଅନ୍ତୁ, ତାଙ୍କ ଗୀତ ଯେମିତି ଆହୁରି ଆଗକୁ ଯାଉ ଆଣ୍ଡ ସବୁ ଦର୍ଶକଙ୍କ ମନରେ ସେ ଏମିତି ରାଜ କରିକି ଥାନ୍ତୁ।
Thank you, thank you so much. ତମ ସହିତ କଥା ହେଇକି ମତେ ବହୁତ ଭଲ ଲାଗିଲା। ତ ଦର୍ଶକ ବନ୍ଧୁ, ଏମିତି ଭଲ ପାଇବା ଦଉଥାନ୍ତୁ ଆଉ ଏମିତି ଆମେ ସବୁବେଳେ ଆମ ସନ୍ତୁର ମମିଙ୍କୁ ଖିଲି ଖିଲି ହେଇକି ହସୁଥିବାର ଦେଖୁଥିବା। ଦର୍ଶକ ବନ୍ଧୁ, ଏତେ ସୁନ୍ଦର ମଣିଷଙ୍କ ସହିତ କଥା ହେଇକି, କିଛି କିଛି ଶିକ୍ଷା ପାଇକି ଆଉ ମଜାମସ୍ତି କଲା ପରେ କାହାକୁ ବା ଖରାପ ଲାଗିବ କହିଲେ? ମତେ ତ ପୁରା ବେଷ୍ଟ ଲାଗିଲା। ଆପଣମାନଙ୍କୁ ବି ଯଦି ଭଲ ଲାଗିଲା, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଆପଣଙ୍କ ମତାମତ ଜଣାନ୍ତୁ। ଏବଂ ହଁ, ପୁଣି ଥରେ ମୁଁ ଆସିବି ଆଉ ଜଣେ କଳାକାରଙ୍କୁ ନେଇକି, ଆଉ ଜଣେ ସେଲିବ୍ରିଟିଙ୍କୁ ନେଇକି, ଆଉ ଜଣେ ଚିହ୍ନା ମୁହଁଙ୍କୁ ନେଇକି, ଆଉ ତାଙ୍କ ସହିତ କଣ ଗାଦୁଲ ଗାଦୁଲ ହେବି। ସେତେ ପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲ ସହିତ କନେକ୍ଟ ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ, ଢେର ସାରା ଭଲ ପାଇବା ଦଉଥାନ୍ତୁ। ଆଜି ପାଇଁ ରହିଲି, ଲଭ୍ you all, Jay Jagannath.